ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଏଇଠୁ ଆମେ ଷ୍ଟାର୍ଟ କରିବା। ରାତି ଆସି 3ଟା ବାଜିଲାଣି ଆଉ ଜଷ୍ଟ ଏବେ ଏବେ ନିଦରୁ ଉଠିଲି ଆଉ ଫ୍ରେଶ୍ ହେଇଗଲି। ତ କାଲି ରାତିରେ ଆସି ଆମେ ପହଞ୍ଚିଲୁ ଏରିଆନରେ। ଏରିଆନରେ ପ୍ରବଳ ଗାଡ଼ି, କମ୍ ସେ କମ୍ 200 250 ଗାଡ଼ି ହାଇବା ସବୁ ଲାଇନ୍ ଲଗେଇଥିଲେ। ତ ରାତିରେ ସେ ଲାଇନ୍ରେ ତେଲ ପଡ଼ିବା ଅପେକ୍ଷା କହିଲି ଶୋଇପଡ଼ିବା, ସକାଳୁ 3ଟାରେ ଉଠି ଗାଡ଼ି ଲୋଡ଼୍ ପାଇଁ ଯିବା। ତ ଡିଓ ଫିଓ ସବୁ ରେଡ଼ି ହେଇଯାଇଛି, ଖାଲି ଆମେ ପଶିବା ଆଉ ଲୋଡ଼୍ କରିବା ଆସିବା, ମାତ୍ର ଗୋଟେ ଘଣ୍ଟାର କାମ। ତ ରାତି ଏବେ 3ଟା ହେଇଗଲାଣି, ହାଲକା କିଛି ଗାଡ଼ି ଲାଇନ୍ ଅଛି। ତ ଆମେ ଯିବା, ଗାଡ଼ି ମଧ୍ୟ ଯାଉଛି, ମଧ୍ୟ ଅଲଗା ଗାଡ଼ି ଯାଉଛନ୍ତି ମଧ୍ୟ। ଆଉ ଚାଲନ୍ତୁ ଏବେ ଦେଖିବା ଏରିଆନରେ କିପରି ଲୋଡ଼୍ କରୁଛି। ଆଉ ଏବେ ଆମେ ଏରିଆନ ଭିତରକୁ ପଶିବା ଆଇରନ୍ ଲୋଡ଼୍ ପାଇଁ। ଆଉ ଆଗରେ ସିକ୍ୟୁରିଟି ଚେକ୍ କରୁଛି, ଯାହାକି ଆପଣ ମଦ ପିଇଛନ୍ତି କି ନା ନାହିଁ, ଆଉ ଆପଣ ଡ୍ରେସ୍ କୋଡ଼୍ରେ ଅଛନ୍ତି ନା ନାହିଁ, ଆପଣ ହେଲମେଟ୍ ଆଉ ସେଫ୍ଟି ବୁଟ୍ ଆଉ ସେଫ୍ଟି ଜ୍ୟାକେଟ୍ ପିନ୍ଧିଛନ୍ତି ନା ନାହିଁ, ସବୁ ଚେକ୍ କରୁଛନ୍ତି। ଆଉ ମୋ ପାଖରେ ବି ସବୁ ଜିନିଷ ରେଡ଼ି ଅଛି। ଦେଖିବା ସେ ଗାଡ଼ି ଗଲା ପରେ ଆମେ ବି ଯିବା। ଲାଇସେନ୍ସ ଚେକ୍ ହେଉଛି, ପେପର ଚେକ୍ ହେଉଛି, ଭାଇ ମୋର ଚେକ୍ କରୁଛନ୍ତି। ଯେଉଁ ନାଲି ବାଟି ଧରିଛନ୍ତି ଏଇଟା ହେଉଛି ମଦ ପିଇଛନ୍ତି ନା ନାହିଁ ଚେକ୍ କରିବା ପାଇଁ। ବହୁତ ଭାଇମାନେ ଅଛନ୍ତି ମଦ ପିଇ ଗାଡ଼ି ଚଲାଉଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଚେକ୍ କରୁଛନ୍ତି ଯେ ଘାଟିଟି ଅଛି ଲୋଡ଼୍ କରିବା ପାଇଁ ଯେଉଁ ଘାଟି ପଡ଼ୁଛି, ସେଥିପାଇଁ ଚେକ୍ କରୁଛନ୍ତି ସେମାନେ। ଏବେ ଆମର ଗ୍ୟାସ୍ ଫ୍ୟାସ୍ ଥୋଇଦେଲେ, ସବୁ ଜରି ଘୋଡ଼ା ହେଇ ଥୁଆ ହେଇଛି। ଆଉ हो गया भैया? अच्छा, गेट में जो हमें ना ହେଉଛି ଏରିଆନ ଭିତରର ଦୃଶ୍ୟ। ଗେଟ୍ ସାମ୍ନାରେ ଭିଡ଼ିଓ ବନେଇବାକୁ ଦେଲେ ନାହିଁ କି କହିଲେ କି ଭିତରେ ଭିଡ଼ିଓ ଆଲାଉ ନାହିଁ ବୋଲି କହିଲେ, ବା ମୋବାଇଲ କାଳେ ଭିଡ଼ିଓ ନେଲେ ଡିଷ୍ଟର୍ବ ହେବ ବୋଲି ଗାଡ଼ି ଚଲେଇବାରେ, ସେଥିପାଇଁ ମନା କଲେ।
ଏବେ ଗାଡ଼ି କଣ୍ଟା ହଉଛି, 10 ଟନ୍ 880 କେଜି। ଅଟୋମେଟିକ ଗାଡ଼ି ହେଇଗଲା। ଏବେ ଗାଡ଼ି ଆଗକୁ ଯିବ। ଦେଖନ୍ତୁ ଆପଣମାନେ କେତେ ଘାଟି ଉପରକୁ ଆମେ ଚଢ଼ିଛେ, ଆଉ ଚଢ଼ିଲା ବେଳକୁ ତଥାପି ଭିଡ଼ିଓଟା ବନେଇ ପାରିଲୁନୁ। ତ ନେଟ୍ ଓହ୍ଲେଇଲା ବେଳେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ତଳକୁ ଆମେ ଖସିବା। ଏମାନେ ଓଭରଟେକ୍ କରିବାରେ ମାଷ୍ଟର, କିଛି କଥା ନାହିଁ, ଆଗ ପଛ କିଛି ବିଚାର କରିବେନି, ଖାଲି ଓଭରଟେକ୍ କରିଚାଲିବେ। କେତେ ଖାଲ ସେ ଘାଟି ଯାଉ ଯାଉ କେତେ ଖାଲ କେତେ ବାଟ, କେତେ ଧଳା ବାଟ, ଯାହାକି ବର୍ଷା ହେଲେ ଗାଡ଼ି ନା ବ୍ରେକ୍ ଧରିବ ନା କିଛି। ଉପରେ ବି ଲୋଡିଂ ଦିଏ, ଆଜି ଦବୁ ନାହିଁ ଉପରେ ଲୋଡିଂ। ତ କେତେ ଟର୍ନିଂ ସାଙ୍ଗକୁ ଆଉ ଗାଡ଼ିଟା କେତେ ଚଢ଼ାଣି ରହିଲା କରିବା ନାହିଁ। ଗାଡ଼ି ଖାଲି ଗାଡ଼ି ପକେଇ ଦଉଛି, ଆଉ ଲୋଡ ଗାଡ଼ି ଯାହା ହବ ଗାଡ଼ି କରିଦେବେ। ଗୋଟେ ପାହାଡ଼ରୁ ଓହ୍ଲେଇଲୁ, ଆଉ ଗୋଟେ ପାହାଡ଼କୁ ଚଢ଼ିବୁ ଏବେ।
ଭାଇ, 1 ନମ୍ବର, 1 ନମ୍ବର ପାରାଦୀପ ଲୋଡ, ପାରାଦୀପ ଲୋଡ 1 ନମ୍ବର ଗେଟ୍ ପରେ ସିଧା ଯୋଉ ଆଗରୁ ଯୋଉଟା ଫାଇନାଲ ତ ସେଇଟା। ଆଚ୍ଛା, କଣ୍ଟା ପାଖରେ ଲୋଡ ହଉଛି। ହଉ, ଧନ୍ୟବାଦ। ଗୋଟେ ପାହାଡ଼କୁ ଓହ୍ଲେଇଲୁ, ଆହୁରି ଆଗକୁ ଆହୁରି ଗୋଟେ ପାହାଡ଼ ଅଛି, ଯାହାକି ଦେଖାଯାଉଥିବ ମଧ୍ୟ ଦେଖିବା ଆପଣମାନଙ୍କୁ। ତ ପୁରା ବଡ଼ ପାହାଡ଼ଟି ଅଛି, ଚଢ଼ିବାକୁ ପଡ଼ିବ ପୁରା। ଭିଡ଼ିଓଟି ଲଙ୍ଗ ହେଇଯିବ, ଆପଣ ଟିକେ ଦେଖନ୍ତୁ।
ଭାଇ, ଦେଖନ୍ତୁ ଏତେ ଉଠାଣି, ଯାହାକି ଗାଡ଼ି ଚଢ଼ି ପାରୁନି। ଲୋଡ଼ ନେଇକିରି ଲୋଡ଼ ଗାଡ଼ି ଚଢ଼ି ପାରୁନି। ଭାଇ ମୋର ଗେଟି ମାରିଛନ୍ତି। କ'ଣ ହେଲା ଭାଇ? କ'ଣ ହେଲା? ଉଠୁନି? ହଁ, ଖାଲି ଗାଡ଼ି ତ କୁନ୍ଥେଇ ଯାଉଛି। ଆଉ ସେ ଲୋଡ଼ ଗାଡ଼ି କ'ଣ ହେଉଥିବ ତା। ଯେଉଁଠି ଖାଲି ଗାଡ଼ି କୁନ୍ଥେଇ ଯାଉଛି, ଖାଲି ଗାଡ଼ି ଚକାଟା ସ୍ଲିପ୍ କରୁଛି, ଯାହାକି ପ୍ରେସର ହେଉନି ଉଠେଇବା ପାଇଁ। କେତେ ବଡ଼ ଗାଡ଼ି ଥୁଆ ହେଇଛି, ଭୋଲଭୋର। ଭୋଲଭୋର କେତେ ବଡ଼ ଗାଡ଼ି ଠିଆ ହେଇଛି। ଏପଟେ ମେସିନ୍ ଅପରେଟର ଦେଖନ୍ତୁ କେତେ ବଡ଼। ଏ ଘାଟି ଉପରେ ଯେଉଁ ଚଢ଼ିଲି, ସେଇଟା ଆଉ ଥରେ ଓହ୍ଲଉଛି, ଦେଖାଯାଉଛି କି ଟିକି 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 ହେଉଛି। ପୁରା ପୁରା ଢାଳ ଗଢ଼ାଣି, ମାନେ ଗଡ଼ାଣିଆ ହେଇଛି। ଯଦି ଇଏରେ ଏଥିରେ ଯଦି ବର୍ଷା ହେଇଯିବ ନା, ପୁରା କାଦୁଅ ହେଇଯିବ ଏତେ। ଆଉ ଯଦି ପ୍ଲେନ୍ ଚକା ଥିବ, ତାହେଲେ କୌଣସି ପ୍ରକାର ଗାଡ଼ି ଠିଆ ହେବ ନାହିଁ ଏ ଗାଡ଼ି। ଯେତେ ଆପଣ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତୁ ବା ଯାହା କଲେ ବି ହଠାତ୍ ଠିଆ ହେବନି। କେବଳ ଗୁଟକା କିମ୍ବା ବଡ଼ ବଡ଼ ପଥର ଲଗେଇଲେ ଆଗରେ ଠିଆ ହେବ। ଆଉ ସେଥିପାଇଁ ମାନେ ବହୁତ ରିସ୍କ ହେଇଗଲାଣି ଏବେ ଘାଟିଟା କରିସାରିଲାଣି। ଆଗରୁ ଏତେ ନଥିଲା, ଏବେ ଟିକେ ହାର୍ଡ଼ କରିସାରିଲାଣି। କେତେ ବଡ଼ ଗାଡ଼ି ଦେଖନ୍ତୁ, ଭୋଲଭୋର, ନାଇଁ ସରି, କୋମାତ୍ସୁର।
ଜୟ ଶ୍ରୀରାମ।
ଏଇଟା ବଡ଼ ବଡ଼ ଗାଡ଼ି, ଗୋଟେ ଗୋଟେ ଗାଡ଼ି ଚକା ଆମେ ତାକୁ ନେଇପାରିବା କି ନାହିଁ ସନ୍ଦେହ। ଏଡ଼େ ବଡ଼ ଚକା ସିଏ, ଗୋଦା ଗୋଦା ଚକା। ଦେଖନ୍ତୁ, ଏଇଠି ଥୁଆ ହେଇଛି ସବୁ ଗାଡ଼ି। ଆପଣ ଖାଲି ଦେଖନ୍ତୁ କେଡ଼େ କେଡ଼େ ଚକା। ଗୋଟେ ଗାଡ଼ିଟା ଗୋଟେ ଚକାଟା ଗୋଟେ ଟ୍ରକ୍ର ହବ ସେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଚକା ଆଉ କେତେ ବଡ଼ ବଡ଼ ଗାଡ଼ି। ଏଗୁଡ଼ା ଟିକେ ଛୋଟ, ଆଠୁ ଆହୁରି ବଡ଼ ବଡ଼ ଗାଡ଼ି ଅଛି, ଆଉ ଆହୁରି ବଡ଼ ବଡ଼ ଇଏ ଅଛି। ରାସ୍ତା କାମ ଚାଲିଛି ପୁରା। କ୍ୟାମେରା ଟିକେ ହାତରେ ନେଇ ବୁଲେଇ ହେବନି, ଏଇଥିପାଇଁ କି କାଳେ ଦେଖିଲେ ପାଟି କରିବେ ବା ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଆମେ ଷ୍ଟାଣ୍ଡରେ ଅଛି ମୋ ମୋବାଇଲଟି, ଷ୍ଟାଣ୍ଡରେ ରଖିକିରି ଭିଡ଼ିଓ ଟିକେ ବନଉଛି। ଦେଖନ୍ତୁ ଭାଇମାନେ, କେମିତି ଲୋଡ଼ିଂ ଦେଉଛନ୍ତି ଗାଡ଼ି। ଗାଡ଼ି କେମିତି ଲୋଡ଼ ହେଉଛି। ଗୋଟେ ପାରାଦୀପ ଗାଡ଼ି ଲୋଡ଼ ହେଉଛି ଅଲରେଡ଼ି। ସେକେଣ୍ଡ ନମ୍ବରରେ ମୁଁ ଅଛି। ଦେଖନ୍ତୁ କେମିତି ଲୋଡ଼ିଂ ହେଉଛି।
ଜୟ ଶ୍ରୀରାମ।
ଏବେ ଫାଇନାଲ୍ ହେଉଛି। ଏଇଟା ଫାଇନାଲ୍ କଣ୍ଟା। ଆଉ ଜେସିବି କେମିତି କାଢୁଛନ୍ତି ମାଲ। ମାଲ ତାର ଭଗା ହେଇଛି, ସେଥିପାଇଁ ମାଲ କଢ଼ା ହେଉଛି। ଏବେ ଆମେ ପହଞ୍ଚିଗଲୁ ଘଟଗାଁ ତାରିଣୀ ପାଖରେ, ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ଏଠି ମାଆଙ୍କ ମନ୍ଦିର ଏପଟେ ବାଟ ଯିବା ପାଇଁ ସେ ଛକ ଏଇ ଜାଗାରେ ଗାଡ଼ିଟି ଏଇଠି ଠିଆ କଲି। ଆଉ ମାଆଙ୍କ ପାଇଁ ଟିକେ ନଡ଼ିଆ ଫଡ଼ିଆ ଟିକେ ଦେଲ।
ନଡ଼ିଆ ପଡ଼ିଦେବା ମାଆଙ୍କୁ, ତାପରେ ଯିବା। ଦୋକାନ ସବୁ ରହିଛି ସେପଟ ସାଇଡ଼୍, ସେପଟ ସାଇଡ଼୍ ସବୁ ଦୋକାନ ରହିଛି ବହୁତ ସାରା। ନଡ଼ିଆ ଅଛି।
ଗାଡ଼ି।
ଏ ଜିନିଷ ନବା ମାଆଙ୍କ। ଏଇ ଯେଉଁ ମାଆଙ୍କ ମନ୍ଦିର ସାମ୍ନା ବିକ୍ରି ହେଉଛି।
ବର୍ଷା ପ୍ରବଳ ଛେଚୁଛି। ବର୍ଷା ଏଥର, ବର୍ଷା ଆରମ୍ଭ ହେଲାଣି, ପୁରା 100 କାଟି ଦଉଛି। ଜଷ୍ଟ ସେଠୁ ମାଆଙ୍କ ଘଟଗାଁରୁ ବୋଧେ 1 କିଲୋମିଟର ଖଣ୍ଡେ ଆସିଛି, ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ବର୍ଷା।
ଏବେ ଆମେ ପହଞ୍ଚିଗଲୁ ଏଇ ନୂଆଗାଁ ଗଡ଼ା ସାମ୍ନା। ଏଠି ପାଖରେ ଠିଆ ହେଇଛୁ। ଏଠୁ ଆହୁରି ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ ପାରାଦ୍ୱୀପ ଯିବା ପାଇଁ ବାଟ ଇଆଡ଼କୁ। ଆଉ ଇଏ ରହିଲା ଲମ୍ବା ଲାଇନ୍ ଲାଗିଛି, ଏପଟକୁ ଲାଗିଛି ବି ସେପଟକୁ ଲାଗିଛି, ଚାରିଆଡ଼େ ଲାଗିଯାଇଛି। ଜଷ୍ଟ ଏବେ ଏବେ ପହଞ୍ଚିଲି। ସବୁ ପଛେ ପଛେ ଗାଡ଼ି ବି ଲାଗିଲାଣି, ଗୋଟେ ଆଡ଼େ କରି ଆସୁଛନ୍ତି ବୋଧେ।